ମୋ ପୁଅ ଶୋଇପଡ଼ିଲାନି। ଚାଲନ୍ତୁ ରୋଷେଇ କରିବା। ଆଜି ଯେହେତୁ ଗୁରୁବାର, ସାଧା ସାଧା ହେବ ଟିକେ। ଆଜି ବଢ଼ି ଚୁରା ସାଙ୍ଗରେ ବଢ଼ି ଦୁଇଟା ଭାଜି କାଢ଼ିଦେବା। ବଢ଼ି ଦୁଇଟା ଭାଜି କାଢ଼ିଦେବା। ଦେଖନ୍ତୁ, ବଢ଼ି ଚୁରା ସାଙ୍ଗରେ ଭେଣ୍ଡି ଆଳୁ ତରକାରୀ। ଭେଣ୍ଡି କଟା ସରିଛି। ଯେହେତୁ ଗୁରୁବାର, ସାଧା ସାଧା। ଦେଖନ୍ତୁ, ଭାଜି ହେଇଗଲାଣି ଭଲ ଭାବେ। ଚାଲନ୍ତୁ କାଢ଼ି ନେବା। ବଢ଼ି ଗୁଡ଼ା ସବୁ କାଢ଼ିଦେବା। ଦେଖନ୍ତୁ, ବଢ଼ି ଗୁଡ଼ା ଭାଜି କାଢ଼ି ଦେଇଛି। ତାପରେ ଟିକେ ରସୁଣ, କଞ୍ଚା ଲଙ୍କା ଟିକେ ପଡ଼ି ଭଲସେ ଛେଚା ହେବ। ଏବେ ଚାଲନ୍ତୁ, ବଢ଼ି ଭାଜି କାଢ଼ି ଦେଇଛି। ଦୁଇଟା ଟମାଟୋ ପିଆଜ ଟିକେ ଜାରିଦେବା। ଟମାଟୋ ଖଟା ଠାରୁ ଟମାଟୋ ପିଆଜ ଜରାଟା ଟିକେ ଟେଷ୍ଟ ଭଲ ଲାଗେ। ଲଙ୍କା ଦୁଇଟା ପକେଇଦେବା। ଜିରା ଟିକେ ଦେଇଦେବା। କାଟିକି ରଖିଛି ପିଆଜ ଟିକେ ଦେଇଦେବା ସବୁ। ଟମାଟୋ ପିଆଜ ଟିକେ ଜାରିଦେଲେ ପୁରା ଗରମ ଭାତରେ ବଢ଼ିଆ ଲାଗେ ଟେଷ୍ଟ। ସାଧା ଯେହେତୁ। ଏବେ ଚାଲନ୍ତୁ ଟିକେ ଲୁଣ ପକେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ହଳଦୀ ଦେଖନ୍ତୁ, ଅଳ୍ପ ଟିକେ ଦେଇଦେବା। ଜିରା ପାଉଡ଼ର ଟିକେ ଦେଇଦେବା, ଭଲ ଟେଷ୍ଟ ଆସିବ। ଲଙ୍କା ଗୁଣ୍ଡ ବି ଦେଖନ୍ତୁ, ଲଙ୍କା ପକେଇଛି, ଛୁଆ ବି ଖାଇବେ ଟିକେ, ଝିଅ ଖାଇବ, ରାଗ ଜମା ଖାଇବନି। ଏବେ ଚାଲନ୍ତୁ ଟମାଟୋ ଟିକେ ଭଲ କାଟି ନେବା। ଦୁଇଟା ତିନିଟା ଟମାଟର ଭଲ ଚୁନା ଚୁନା କାଟି ନେବା। ସରୁ ସରୁ କରି ଭଲ ଭାବେ ଟମାଟର କାଟିନେଲେ, ସରୁ ସରୁ କାଟିଦେଲେ ଭଲସେ ଜରିଯିବ ଜଲ୍ଦି ଜଲ୍ଦି। ଦେଖନ୍ତୁ, କାଟିଦେଲି। ଦେଖନ୍ତୁ, ପିଆଜ ଟିକେ ଜରିଗଲାଣି। ଟମାଟୋ ସବୁ ଦେଇଦେବା। ସବୁ ଭଲରେ ଟିକେ ଗୋଳେଇ ନେବା।
ସାଧା ସାଧା ଟିକେ ବଢ଼ି ଚୁରା, ତା ସାଙ୍ଗରେ ଟମାଟର ଦଳା। ତାପରେ ଏଠି ଭେଣ୍ଡି ଆଳୁ କଟା ହେଇ ରହିଛି, ସୋରିଷ ମସଲା ଦିଆ ହେଇକିନି ତରକାରୀ ହେବ। ଏଠି ସୋରିଷ, ଲଙ୍କା, ପିଆଜ, ରସୁଣ ବାଟି ଦେଇଛି। ତାପରେ ତେନ୍ତୁଲି ଖଟା କରିବା, ଆମ୍ବୁଲ ଯେହେତୁ ନାହିଁ। ଭଲ ଭାବରେ ଜରିବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ। ଏବେ ଦେଖନ୍ତୁ, ଭଲ ଜରା ହେଇସାରିଛି, ଟିକେ ଜରି ବି ଯାଇଛି। ଗରମ ଭାତରେ, ଗରମ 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 ଭାତ ହଉ କି ପଖାଳ ଭାତ ହଉ, ଖାଇବାକୁ ପୁରା ଟେଷ୍ଟି ଲାଗେ। କାଢ଼ିଦେବା। ଦେଖନ୍ତୁ, କାଢ଼ି ଦେଇଛି, ପୁରା ଗରମା ଗରମ ଯାଇଛି। ଏବେ ଚାଲନ୍ତୁ ତେଲ ଟିକେ ଦେଇଦେବା ଭେଣ୍ଡି ଭାଜିବା ପାଇଁ। ତେଲ ଗରମ ହେଇଗଲେ ଭେଣ୍ଡି ସବୁ ଭାଜି କାଢ଼ିଦେବା। ତେଲ ଗରମ ହେଇଗଲାଣି, ଭେଣ୍ଡି ସବୁ ଆଗ ଟିକେ ଭାଜି ନେବା, ଭଲସେ ଭାଜି କାଢ଼ିଦେବା। ଭେଣ୍ଡିକୁ ଭାଜି ନେବା ତେଲରେ, ଲୁଣ ହାଲକା ଟିକେ ଦେଇକିନି। ଲୁଣ ଟିକେ ଦେଇ ଭେଣ୍ଡି ଭଲ ଭାଜିଦେବା। ଟିକେ ଘୋଡ଼େଇ ନେବା, ଭଲ ଜରିବା ପାଇଁ ଛାଡ଼ିଦେବା, ଟିକେ ଭାଜି ହେଇଯିବ ଭଲ। ଚାଲନ୍ତୁ ଦେଖିବା, ଭେଣ୍ଡି ଟିକେ ଭଲ ଭାବେ ଜରି ଯାଇଥିବ। ଜରି ଯାଇଛି ଗୋଟେ ସାଇଡ଼୍ ଭଲ ଭାବେ, ଆଉ ଟିକେ ଜରିଗଲେ ଭଲସେ। ଟିକେ ହାଲକା ଘୋଡ଼େଇକିନି ଭାଜିଲେ ଭେଣ୍ଡିଟା ଭଲ ଭାବରେ ଜରିଯିବ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭେଣ୍ଡିଟା ଭଲ ଭାଜି ହେଇଯାଇଛି। ଅଳ୍ପ ଅଳ୍ପ ଭାଜିବା ଦରକାର ତରକାରୀ ପାଇଁ। ଭାଜି ହେଇଛି। ଏବେ ଚାଲନ୍ତୁ କାଢ଼ି ନେବା ଭେଣ୍ଡି ସବୁ ଭଲ ଭାବରେ। ଦେଖନ୍ତୁ, ଭେଣ୍ଡି ସବୁ ହାଲକା ହାଲକା ଭଲ ଭାବେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଜିରା ଟିକେ ପକେଇକିନି ଆଳୁ ଭାଜିଦେବା। ଆମର ଘରେ ଯେମିତି ତରକାରୀ ହୁଏ, ଆଳୁ ଭଜା ହେବ, ସେଇଥିରେ ମସଲା ଦିଆହେବ, ସେମିତି ହିଁ ବନେଇବା ଭଲ ହେବ। ଆଳୁ ସବୁ ଭାଜିବାକୁ ପକେଇଦେବା ତେଲରେ। ଭାଜିବା ପାଇଁ ଛାଡ଼ିଦେବା। ଲୁଣ ବି ଟିକେ ପକେଇଦେବା ଆଳୁରେ। ଆଳୁକୁ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆଳୁ ଟିକେ ହାଲକା ଭାଜି ହେଇଗଲାଣି। ତ ଏଇଥିରେ ଆମେ ଟମାଟର ବି ଦେଇଦେବା। ଟମାଟର ବି ଭଲସେ ଜାରିଯିବ ସେଥିରେ। ଦେଖନ୍ତୁ, ଟମାଟର ବି ଆମର ଭଲ ଭାବେ ଜରି ଯାଇଛି ସେଥିରେ, ଆଳୁ ଆଳୁଟା ସାଙ୍ଗରେ। ଆଉ ଟିକେ ଟିକେ ଅଛି, ହାଲକାରେ ଏମିତି ମାରିଦେଲେ ବି ଚଳିବ, ହେଇଯିବ ସେ ସେଇଥିରେ। ଦେଖନ୍ତୁ, ଏବେ ଚାଲନ୍ତୁ ଆମର ସୋରିଷ, ଲଙ୍କା, ରସୁଣ ବଟା ହେଇଥିବା ଦେଇଦେବା। ମସଲା ସବୁ ସେଇଥିରେ ଦେଇଦେବା, ଭଲ ଭାବେ ଗୋଳେଇ ଦେବା। ଏଇଥିରେ ଏବେ ଚାଲନ୍ତୁ ଲୁଣ ଦେଇଦେବା। ଆମ ଗାଁ ଷ୍ଟାଇଲରେ ରୋଷେଇ ହୁଏ, ଘରେ ଯେମିତି ରୋଷେଇ ଚାଲେ ସେମିତି ବି ବନେଇ ଖାଇଲେ ଭଲ ଲାଗେ ଟିକେ। ଜିରା ପାଉଡ଼ର ବି ଦେଇଦେବା। ହଳଦୀ ପାଉଡ଼ର ଟିକେ, ମସଲା ସବୁ ଟିକେ ଦେଇଦେବା। ଲଙ୍କା ପାଉଡ଼ର ହାଲକା ଦେବା। ଏବେ ସବୁ ଭଲ ଭାବେ ମିଶାଇ ନେବା। କିଛି ସମୟ ମସଲା ଜରିବା ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବେ ଜରିଗଲାଣି। ପାଣି ଦେଇ ଆଳୁ ଟିକେ ସିଝିବାକୁ ଛାଡ଼ିଦେବା ଭଲ ଭାବେ।
ମମି,
ପାଣି ଦେଇ ଟିକେ ଘୋଡ଼େଇ ଦେବା, ଆଳୁ ଟିକେ ସିଝିଯାଉ, ପାଣି ଦେବା। ଏବେ ଚାଲନ୍ତୁ ଦେଖିବା। ଆଳୁ ଆମର ଟିକେ ସିଝିଗଲାଣି ଭଲସେ। ଆଉ ଟିକେ ସିଝିବ, ଟିକେ ଆଉ ଘୋଡ଼େଇ ଦେବା। ଏବେ ଚାଲନ୍ତୁ, ଟିକେ ସିଝି ଯାଇଛି, ଦେଖିଦେବା। ଆଉ ଟିକେ ସିଝିଗଲାଣି, ଆଉ ଟିକେ ପାଣି ଦେଇଦେବା। ପାଣି ଆଉ ଟିକେ ଦେଇଦେବା, ଯେହେତୁ ଆମେ ଭେଣ୍ଡି ଝୋଳ ବନେଇବା, ତାପରେ ପାଣି ଦେଇଦେବା। ଘୋଡ଼େଇଦେବା ଟିକେ, ଝୋଳ ଫୁଟି ଆଇଲେ ଆମେ ଭେଣ୍ଡି ପକେଇବା।
ମୁଁ ଫଟୋ ଉଠାଉଛି।
ଏବେ ଚାଲନ୍ତୁ, ରସ ବଢ଼ି ସାଙ୍ଗରେ ରସୁଣ ଦୁଇଟା, କଞ୍ଚା ଲଙ୍କା ଦୁଇଟା ଭଲ ଭାବେ ଛେଚି ନେବା। ଟିକେ ଭାବେ ଛେଚି ନେବା ଟିକେ। ବଢ଼ି ସାଙ୍ଗରେ ରସୁଣ ଲଙ୍କା ଟିକେ ଛେଚିକି ବନେଇକି ଖାଆନ୍ତୁ, ପୁରା କେମିତି ଲାଗିବ ପୁରା। ଦେଖନ୍ତୁ, ରସୁଣ ଛେଚି ହେଇ ଏବେ ଚାଲନ୍ତୁ ବଢ଼ି ତା ଦେହରେ ପକେଇ ଛେଚିଦେବା ଭଲ ଭାବରେ। ଭଲ ଭାବରେ ଛେଚି ନେବା।
ମୁଁ ସବୁ ଛେଚି।
ଏବେ ଦେଖନ୍ତୁ, ବଢ଼ି ଆମର ଭଲ ଭାବେ ଛେଚି ହେଇସାରିଛି।
ବଢ଼ି ଆମର ଭଲ ଭାବେ ଛେଚି ହେଇସାରିଛି। ତା ସାଙ୍ଗରେ ଟିକେ ଲୁଣ ଦେଇଦେବା, ହାଲକା ଲୁଣ। ଟିକେ କଞ୍ଚା ସୋରିଷ ତେଲର ବାସ୍ନା ହଲକା, କିନ୍ତୁ ମୁଁ ତେଲ ପକାଇ ଦେଇଥିଲି ବଢ଼ି ଭାଜିଲା ବେଳେ। ହାଲକା ଟିକେ ଦେଇଦେବା, ଭଲ ଭାବେ ଗୋଳେଇ ଦେବା। ହେଇଗଲା ଆମ ବଢ଼ି ଚୁରା। ଦେଖନ୍ତୁ, ସୁନ୍ଦର ଭାବେ ହେଇଗଲା। ଏବେ ଚାଲନ୍ତୁ ତରକାରୀ ଟିକେ ଦେଖିଦେବା। ଏବେ ଚାଲନ୍ତୁ ଭେଣ୍ଡି ସବୁ ପକେଇଦେବା। କିନ୍ତୁ ଆମ୍ବୁଲ ଖଟା ନାହିଁ। ଭେଣ୍ଡି ତରକାରୀରେ ଟିକେ ଖଟା ଦେଲେ ଭଲ ଲାଗେ। ଆମ୍ବୁଲ ଯେହେତୁ ନାହିଁ ଆମର, ତେନ୍ତୁଲି ଏଠୁ କିଣିକି ଆଣିଥିଲୁ, ତେନ୍ତୁଲି ଟିକେ ପକେଇଦେବା, ଟିକେ ଘୋରେଇ ଦେବା। ଆଉ